ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆଲୋଚନା କରିବା କାର୍ଲ ମାର୍କ୍ସଙ୍କର କ୍ଲାସ୍ ଷ୍ଟ୍ରଗଲ୍ ବା ଯେଉଁଟାକୁ ଆମେ କହୁଛେ ଶ୍ରେଣୀ ସଂଘର୍ଷ, ଯେଉଁଟାକି ତୁମର third semester core paper 7 unit 1ରେ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ବାରମ୍ବାର ପରୀକ୍ଷାରେ ମଧ୍ୟ ଆସିଥାଏ। ମୁଁ କାର୍ଲ ମାର୍କ୍ସଙ୍କ ବିଷୟରେ କହିଛି, ଚ୍ୟାନେଲରେ ଅଛି, ତୁମେମାନେ ଯାଇକି ଦେଖିବ। Let's start. ତ କାର୍ଲ ମାର୍କ୍ସଙ୍କର ଶ୍ରେଣୀ ସଂଘର୍ଷ ତତ୍ତ୍ୱଟି ଅତ୍ୟନ୍ତ ସରଳ ଓ ସୁବୋଧ୍ୟ। ପ୍ରକୃତରେ ମାର୍କ୍ସଙ୍କର ସମାଜ ବିଜ୍ଞାନ ଶ୍ରେଣୀ ସଂଘର୍ଷର ସମାଜ ବିଜ୍ଞାନ ଅଟେ। ଶ୍ରେଣୀ ସଂଘର୍ଷ ବା କ୍ଲାସ୍ ଷ୍ଟ୍ରଗଲ୍ ହେଉଛି ଇତିହାସର ଏକ ମର୍ମସ୍ପର୍ଶ ଶକ୍ତି, ଯେଉଁଟା ମର୍ମସ୍ପର୍ଶୀ, ହାର୍ଟେବୁଲ୍, ଟଚେବୁଲ୍ ଯେଉଁଟା କୁହନ୍ତି, ଯାହାକି ପ୍ରାକ୍ ଇତିହାସର ପରିସମାପ୍ତି ଏବଂ ଏକ ବିରୋଧହୀନ ସମାଜ ଗଠନ ପାଇଁ ପଥ ପରିଷ୍କାର କରିଥାଏ। କାର୍ଲ ମାର୍କ୍ସ ତାଙ୍କର କମ୍ୟୁନିଷ୍ଟ ଇସ୍ତାହାର ବା ଯେଉଁଟା ଆମେ କହୁଛେ କମ୍ୟୁନିଷ୍ଟ ମାନିଫେଷ୍ଟୋରେ ଦର୍ଶାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଧରାବକ୍ଷରେ ତିଷ୍ଠି ରହିଥିବା ସମାଜର ଇତିହାସ ହେଉଛି ଶ୍ରେଣୀ ସଂଗ୍ରାମର ଇତିହାସ ବା କ୍ଲାସ୍ ଷ୍ଟ୍ରଗଲର ଇତିହାସ। ଆବହମାନ କାଳରୁ ସମାଜରେ ଗୋଟିଏ ଶ୍ରେଣୀ ଅନ୍ୟ ଶ୍ରେଣୀ ଉପରେ ତା'ର ପ୍ରଭୁତ୍ୱ ବିସ୍ତାର କରିଆସିଛି। ଜଣେ ଅନ୍ୟ ଜଣକୁ ଶୋଷଣ କରୁଛି, ଉପର ଶ୍ରେଣୀ ତଳ ଶ୍ରେଣୀକୁ ଶୋଷଣ କରୁଛି ବା ଅତ୍ୟାଚାର କରୁଛି। ଆମେ ଯେତେବେଳେ ଇତିହାସକୁ ତର୍ଜମା କରିଥାଉ ତ ଦେଖିଥାଉ ସବୁ ଯୁଗରେ ଶାସକ ଗୋଷ୍ଠୀ ଶାସନ ଧାରଣାର ଅଧିକାର ଅଟନ୍ତି। ଅନ୍ୟ ଭାଷାରେ ଶାସକ ଗୋଷ୍ଠୀ ଉଭୟ ଭୌତିକ ଓ ବୌଦ୍ଧିକ ଶକ୍ତିକୁ ଧାରଣ କରିଥାନ୍ତି। ତେଣୁ କାର୍ଲ ମାର୍କ୍ସ ଶ୍ରେଣୀ ସଂଘର୍ଷରେ ଏଇ ଯେଉଁ କେତେ ଗୁଡ଼ିଏ ବା ମୁଖ୍ୟ ତିନୋଟି ତଥ୍ୟକୁ ପ୍ରମାଣ କରିବା ପାଇଁ ଉଦ୍ୟମ କରିଛନ୍ତି। କ'ଣ ସେଗୁଡ଼ିକ ହେଲା? ଫାଷ୍ଟ, ଶ୍ରେଣୀଗୁଡ଼ିକର ସ୍ଥିତି ଉତ୍ପାଦନର ନିର୍ଦ୍ଦିଷ୍ଟ ଐତିହାସିକ ସ୍ତର ସହ କେବଳ ସମ୍ବନ୍ଧିତ ଅଟେ। ସେକେଣ୍ଡରେ, ଶ୍ରେଣୀ ସଂଘର୍ଷ ସାଧାରଣତଃ ସର୍ବହରାର ଏକଛତ୍ରବାଦ ପ୍ରତିଷ୍ଠା କରିଥାଏ। ଦ୍ୱିତୀୟତଃ, ଏହା ଏହିସବୁ ଶ୍ରେଣୀଗୁଡ଼ିକର ବିଲୋପ ସାଧନ କରି ଏକ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କରିଥାଏ। କାର୍ଲ ମାର୍କ୍ସଙ୍କ ମତରେ ମଣିଷ ଏକ ଶ୍ରେଣୀ ପ୍ରାଣୀ, ଯାହା କ୍ଲାସ୍ ଆନିମଲ୍ ବୋଲି କୁହାଯାଏ। ଆଦିମ ସମାଜରେ ଶ୍ରେଣୀ ନଥିଲା। ଲୋକମାନେ ନିଜ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରକୃତିର ଦ୍ରବ୍ୟଗୁଡ଼ିକୁ ଉପଭୋଗ କରୁଥିଲେ। ସମାଜରେ ଅସମାନତା ନଥିଲା। ମାତ୍ର କାଳକ୍ରମେ ଜନସଂଖ୍ୟା ଯେତେବେଳେ ବୃଦ୍ଧି ହେଲା, ସେହି ସମୟରେ ସମାଜରେ ଅସମାନତା ଦେଖାଦେଲା ଏବଂ ସମାଜରେ ବିଭିନ୍ନ ଶ୍ରେଣୀ ଗଠନ ହେଲା। କାର୍ଲ ମାର୍କ୍ସଙ୍କ ଭାଷାରେ ସମାଜ ବିଭିନ୍ନ ଶ୍ରେଣୀରେ ବିଭକ୍ତ ହେଲା। ଯଥା କ'ଣ? ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯେଉଁଟା ପ୍ରିଭିଲେଜ୍ ଆମେ କହୁଛେ, ବିଶେଷାଧିକାର କିଛି ଗୋଷ୍ଠୀ ପାଇଲେ। ଆଉ ଗୋଟେ କ'ଣ? ବେଦଖଲକୃତ, ଯେଉଁଟା ଡିସ୍ପୋଜ୍ ପାଇଲେ। ଆଉ ଗୋଟେ ଶୋଷକ, ଏକ୍ସପ୍ଲୋଟର୍ସ, ଏବଂ ଶୋଷିତ, ଏକ୍ସପ୍ଲୋଇଟେଡ଼, ଏବଂ ଶାସକ ଓ ଶାସିତ, ରୁଲର ଆଣ୍ଡ ରୁଲ୍ଡ। ତେଣୁ କାର୍ଲ ମାର୍କ୍ସଙ୍କ ମତ ଅନୁସାରେ ଏକ ସାମାଜିକ ଶ୍ରେଣୀ ହେଉଛି ସେହି ଶ୍ରେଣୀ ଯେ କି ଉତ୍ପାଦନ ପ୍ରକ୍ରିୟାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଧିକାର କରିଥାଏ। ତେଣୁ ଆଧୁନିକ ସମାଜରେ ନିଜର ଆୟକୁ ବା ଯେ କିଏ କେତେ ରୋଜଗାର କରୁଛି ତାକୁ ଭିତ୍ତି କରି ସାଧାରଣତଃ ତିନୋଟି ଶ୍ରେଣୀ ଦେଖାଯାଆନ୍ତି। ଏଗୁଡ଼ିକ ହେଲେ ଶ୍ରମ ଶକ୍ତିର ଅଧିକାରୀ, ପୁଞ୍ଜିର ଅଧିକାରୀ ଏବଂ ଜମିଦାର। ଏମାନଙ୍କର ଆୟର ଉତ୍ସ ଯଥାକ୍ରମେ ମଜୁରୀ, ଲାଭ ଓ ଭୂମିକର ଅଟେ। ଅନ୍ୟ ଭାଷାରେ ପୁଞ୍ଜିପତି ଉତ୍ପାଦନ ବ୍ୟବସ୍ଥାକୁ ଭିତ୍ତି କରି ମଜୁରିଆ ଓ ଶ୍ରମିକ, ପୁଞ୍ଜିପତି ଏବଂ ଜମିଦାର ଏ ତିନୋଟି ଶ୍ରେଣୀରେ ଗଠନ କରିଥାନ୍ତି। କାର୍ଲ ମାର୍କ୍ସ କୁହନ୍ତି, ଯେତେବେଳେ କେତେକ ମୁଷ୍ଟିମେୟ ଲୋକଙ୍କ ହାତରେ ଉତ୍ପାଦନର ମାଧ୍ୟମ ଏବଂ ବଣ୍ଟନର କ୍ଷମତା ଠୁଳ ହୁଏ, ସେତେବେଳେ ପୁଞ୍ଜିବାଦୀ ସମାଜର ଧାରଣା ସୃଷ୍ଟି ହୁଏ। ଫଳରେ କ'ଣ ହୁଏ ନା ସେମାନେ ଜନସାଧାରଣଙ୍କୁ ଅର୍ଥନୈତିକ ଭାବେ ଶୋଷଣ କରିଥାନ୍ତି। ତାପରେ ସେହି ଅର୍ଥନୈତିକ କ୍ଷମତା ରାଜନୀତିକ କ୍ଷମତାକୁ ଜନ୍ମ ଦେଇଥାଏ ଏବଂ ସମଗ୍ର ରାଜନୈତିକ ପ୍ରକ୍ରିୟା ପୁଞ୍ଜିପତିମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯେମିତି ମୁକେଶ ଅମ୍ବାନୀ ଡିଲ୍ କରୁଛି, ପଇସା ପତ୍ର ଖର୍ଚ୍ଚ କରୁଛି, ସେଇଭଳିଆ ଆଉ ପୁଞ୍ଜିପତିମାନେ ମଧ୍ୟ ରାଜନୀତିକୁ ତାଙ୍କ ମୁଠିରେ ରଖିଥାନ୍ତି। ତେଣୁ କାର୍ଲ ମାର୍କ୍ସ କ'ଣ କରିଛନ୍ତି? ଯେଉଁ ସମାଜର ଯେଉଁ ସଂଘର୍ଷ କ'ଣ ପାଇଁ କେତେ ଗୁଡ଼ିଏ ଲିଷ୍ଟ କରିଛନ୍ତି, ସେଗୁଡ଼ା ଆମେ ଦେଖିବା। ଏକରେ କ'ଣ? ସମ୍ପତ୍ତିର ଗୁରୁତ୍ୱ। ଦୁଇରେ ଅର୍ଥନୈତିକ ଭିତ୍ତି। ତିନିରେ ସର୍ବହରାକରଣ। ଚାରିରେ ରାଜନୈତିକ ଉତ୍ଥାନ। ଆଉ ଥରେ ମୁଁ ମୂଳରୁ ତୁମକୁ ଓଡ଼ିଆ ସହିତ ଇଂଲିଶରେ ବି କହିଦେଉଛି, ବୁଝିପାରିବ। ସମ୍ପତ୍ତିର ଗୁରୁତ୍ୱ, ଯେଉଁଟାକି ତ ଇମ୍ପୋର୍ଟାନ୍ସ ଅଫ୍ ପ୍ରପର୍ଟି। ଦୁଇରେ ଅର୍ଥନୈତିକ ଭିତ୍ତି, ଇକୋନୋମିକ୍ ବେସ୍। ତିନିରେ ସର୍ବହରାକରଣ, ଯେଉଁଟା ପ୍ରୋଲେଟାରାଇଜେସନ୍। ଚାରିରେ ରାଜନୈତିକ ପ୍ରଭୁତ୍ୱର ଉତ୍ଥାନ, ରାଇଜ୍ ଅଫ୍ ପଲିଟିକାଲ ଅଥରିଟି। ପାଞ୍ଚରେ ଶ୍ରେଣୀଗୁଡ଼ିକର ଧ୍ରୁବୀକରଣ, ଯେଉଁଟା ପୋଲାରାଇଜେସନ୍ ଅଫ୍ କ୍ଲାସେସ୍। ତାପରେ ଛଅରେ ଉଦ୍ଭୃତ ମୂଲ୍ୟବୋଧ, the theory of surplus value। ସାତରେ ଅତ୍ୟଧିକ ଦାରିଦ୍ର୍ୟତା, ଯେଉଁଟା ପପରାଇଜେସନ୍। ଆଠରେ ପୃଥକୀକରଣ ବା ବିଚ୍ୟୁତି, ଆଲିନେସନ୍। ନଅରେ ଶ୍ରେଣୀ ସଂହତି ଓ ବିରୋଧୀ ଭାବ, କ୍ଲାସ୍ ସଲିଡାରିଟି ଆଣ୍ଡ ଆଣ୍ଟାଗୋନିଜିମ୍। 10ରେ ବିପ୍ଳବ, ରିଭଲ୍ୟୁସନ୍। 11ରେ ସର୍ବହରା ଏକଛତ୍ରବାଦ, ଡିକ୍ଟେଟରସିପ୍ ଅଫ୍ the ପ୍ରୋଲେଟେରିଏଟ୍। 12ରେ ସାମ୍ୟବାଦ ସମାଜ, କମ୍ୟୁନିଷ୍ଟ ସୋସାଇଟି। ତେଣୁ କାର୍ଲ ମାର୍କ୍ସ ବିଶ୍ୱାସ କରିଥିଲେ ଯେ ଊନବିଂଶ ଶତାବ୍ଦୀରେ ସମସ୍ତ ପ୍ରକାର ଶୋଷଣର ପରିସମାପ୍ତି ପାଇଁ ଏକ ହିଂସାତ୍ମକ ବିପ୍ଳବ ଘଟିବ। ତେଣୁ ସେ ପୃଥିବୀର ସମସ୍ତ ସର୍ବହରା ଶ୍ରମିକ ଶ୍ରେଣୀ ଏକ ହୁଅ ବୋଲି ଆହ୍ୱାନ ଦେଇଥିଲେ। କାର୍ଲ ମାର୍କ୍ସଙ୍କ ମତରେ ସମଗ୍ର ଶ୍ରମିକ ଶ୍ରେଣୀ ବର୍ତ୍ତମାନ ସୁଦ୍ଧା ସଂଗଠିତ ହୋଇନାହାନ୍ତି। ଶେଷରେ ଶ୍ରେଣୀ ସଂଘର୍ଷରେ ସର୍ବହରାର ବିଜୟ ହୁଏ ଏବଂ ଏହା ଫଳରେ ଏକ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା ହୁଏ, ଯେଉଁଥିରୁ ବ୍ୟକ୍ତିଗତ ସମ୍ପତ୍ତି ଏବଂ ଶ୍ରେଣୀ ଲୋପ ପାଏ। କାର୍ଲ ମାର୍କ୍ସଙ୍କ ମତରେ ସାମ୍ୟବାଦୀ ରାଷ୍ଟ୍ର ସାମ୍ୟବାଦ ପ୍ରତିଷ୍ଠାର ଅସ୍ତ୍ର ଅଟେ। ପରିଶେଷରେ ରାଷ୍ଟ୍ରର ମଧ୍ୟ ବିଲୋପ ଘଟେ, କାରଣ ଏକ ଶ୍ରେଣୀହୀନ ସମାଜରେ ଏହା ଅର୍ଥହୀନ ହୋଇପଡ଼େ। ଏହି ସମାଜରେ ପ୍ରତ୍ୟେକ ନିଜର ସାମର୍ଥ୍ୟ ଅନୁସାରେ ଖଟିଥାନ୍ତି ଏବଂ ନିଜର ଆବଶ୍ୟକ ଅନୁସାରେ ଜିନିଷ ଗ୍ରହଣ କରିଥାନ୍ତି। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.